ଦେଖନ୍ତୁ, ଆସନ୍ତା 25 ତାରିଖରେ ଆମର ଯେଉଁ କୁମ୍ଭମେଳା ହେବାକୁ ଯାଉଛି ଖଣ୍ଡଗିରିରେ, ସେଥିପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଅଲରେଡ଼ି ବିଏମ୍ସି ଲେବୁଲରେ ହେଇଥିଲା। ଆଉ ଏବେ ଯେଉଁଟା ହେଲା, ଆଜି ମାନ୍ୟବର ବିଧାୟକ ମଧ୍ୟ ଏକାମ୍ରର ଉପସ୍ଥିତ ଥିଲେ ଆଉ ସମସ୍ତ ସବୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଥିଲେ। କେତେ ବାଟ କାମ ଅଗ୍ରସର ହେଲା ବା ଲାଷ୍ଟ ପ୍ରୋସିଡ଼ିଂସରେ ଯାହା ଯାହା କୁହାଯାଇଥିଲା, ସେ ଗାଁ ଲୋକଙ୍କ ସହିତ ଆମେ କଥା, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ପ୍ରେଜେନ୍ସରେ, ମୋର ସେଠି ଯେତେ କର୍ପୋରେଟର ଅଛନ୍ତି ସମସ୍ତଙ୍କ ପ୍ରେଜେନ୍ସରେ ଯାହା ଡିସିସନ୍ ହେଇଥିଲା, ତାକୁ କେତେ କାର୍ଯ୍ୟକାରୀ କରାଗଲା, ତାର ଆଜି ରିଭ୍ୟୁ କରାଗଲା। ଆଉ ଆମେ ଯାହା ଆଜି ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 23 ତାରିଖ ପୂର୍ବରୁ ସବୁ କାମ ଆମେ ଯାହା ଯାହା କରୁଛୁ, ସବୁ କାମ ଯେମିତି କମ୍ପ୍ଲିଟ୍ ହେଇଥିବ, ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ରେ ମଧ୍ୟ ସମସ୍ତେ ଯିବୁ, ସେଇଟା ମଧ୍ୟ ଦେଖିଦେବୁ। ଆଉ ସବୁଥର ଆପଣ ଯେଉଁ କହୁଛନ୍ତି ଯେ ଖରାପ ଥିଲା, ଏଥର ଭଲ ହେବ କି ନାହିଁ, ପ୍ରତ୍ୟେକ ଥର ଯଦି କେଉଁଠି ଲୁପ୍ ହୋଲ୍ ରହୁଛି, ତାକୁ ସୁଧାରିକି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ଭଲରେ ହେଇଛି, କୌଣସି ଅଘଟଣ କେବେ ଘଟିନି। ତେଣୁ ଏଥର ମଧ୍ୟ ଆମେ ବହୁତ ଭଗବାନଙ୍କ ଉପରେ ବିଶ୍ୱାସ ଆମର, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ବହୁତ ଭଲ ଭାବରେ ସେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଉଦୟ କରିବା ପାଇଁ ଯାହା ବି ଯଜ୍ଞ, ହୋମ, ପୂଜା ପାଠ କରିବା କଥା, ସେଇଟା ମଧ୍ୟ ସେ କରିବେ। ଏବଂ ସେଥିପାଇଁ ଆନୁଷଙ୍ଗିକ ଯାହା ଯାହା ଦରକାର, ସେ ଟେଣ୍ଟ ହଉ, ରାସ୍ତାଘାଟ ହଉ ବା ପାଣି ହଉ, ଟଏଲେଟ୍ ହଉ, ଏ ସବୁ ବ୍ୟବସ୍ଥା କରିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ଆମେ 93 ଯେଉଁ ଲଗେଇଥିଲୁ ଆରଥର CCTV, ଏଥର 100କୁ ବଢ଼ାଉଛୁ। ତା ସାଙ୍ଗରେ ଯେଉଁଗୁଡ଼ିକ ସେନ୍ସିଟିଭ୍ ଜାଗା ରହିଛି, ପୋଲିସର ମାନେ ତାଙ୍କ ସଜେସନ୍ ଅନୁଯାୟୀ ଆମେ ଆହୁରି ଲାଇଟେଡ଼ କରୁଛୁ, ଆହୁରି ପାନୀୟ ଜଳର ବ୍ୟବସ୍ଥା କରୁଛୁ। ଯାହା ଗତଥର ମଧ୍ୟ ଟିକେ କେଉଁଠି କମି ଯଦି ରହିଯାଇଥିଲା, ଆମେ ସେ ତାକୁ ସେ କନେକ୍ସନ୍ ଦେବା ସହିତ ଆମର ଯେତେ ଟ୍ୟୁବୱେଲ୍ ଗୁଡ଼ିକ ଯେଉଁଟା ଡିଫଙ୍କ୍ଟ ଥିଲା, ତାକୁ ଆମେ ମଧ୍ୟ କାର୍ଯ୍ୟକାରୀ କରୁଛୁ। ତେଣୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ସଜାଗ ଅଛନ୍ତି ଯେ ଆଉ ଯାତ୍ରା ଦଳମାନେ ସେମାନେ ମଧ୍ୟ ଆମ ସହିତ କଥାବାର୍ତ୍ତା କରିଛନ୍ତି, ଦୋକାନୀମାନେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଆମେ ଚେଷ୍ଟା କରୁଛୁ ପାର୍କିଂର ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିବା ସହିତ କେମିତି ସେ ଜାଗା ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।